ଝିଅ ବୟସର, ଛାଡ଼ିଦିଅ ବାବୁ, ଛାଡ଼ିଦିଅ ମତେ।
କଣ ଭାବିଛୁ କି ମତେ? ମୋ ଚରିତ୍ରରେ କଳା ଦାଗ ଲଗେଇବାକୁ ବଇଛୁ ବା? ଆଁ? ଦେଖୁଛି ତୁ ସୁନ୍ଦରୀ ନା ମୁଁ ସୁନ୍ଦରୀ। କହ, କହ ନା କହ ଗୋରି, କିଏ ସୁନ୍ଦରୀ, ମୁଁ ନା ତୁ ସୁନ୍ଦରୀ ବା?
ବାବୁ!
ଘରେ କେହି ନାହାନ୍ତି।
ତାମାନେ ତମେ କଣ କରିବ? କଣ କରିବ ତମେ?
ଜଣ ଜଣ କରି ସମସ୍ତଙ୍କୁ ବିଦା କରିଦେଇ ଏକା ତତେ ରଖିଛି। ଆଉ ଇଏ ଘରେ ମୁଁ ଏକା ଅଛି।
ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ ବାବୁ, ଛାଡ଼ିଦିଅ ମତେ। ତମେ ମତେ ରାସ୍ତାରୁ ଗୋଟେଇକି ଆଣିଛ, ଝିଅ ପରି ପାଳିଛ। ତମେ ଯଦି ଏମିତି କାମ କରିବ ତାହେଲେ ଏ ଦୁନିଆର ଧର୍ମ କର୍ମ ସବୁ ଉଠିଯିବ।
ମୋଠୁ ଧର୍ମ ବେଶୀ କିଏ କରିଛି ବା? ଆରେ ମୁଁ ଧର୍ମ କରିଛି ବୋଲି ଆଜି ଟଙ୍କାର ପାହାଡ ଉପରେ ବଇଛି।
ବୁଝିଲି ତାହେଲେ, ମୁଁ ଛୁଆବାବୁକୁ ଭଲ ପାଉଛି ବୋଲି ତମେ ମୋ ଉପରେ ରାଗ ରଖି ମତେ ଏକୁଟିଆ ପାଇଁ
ଅସଲ ରୂପ ଦେଖେଇବାକୁ ବଇଛି। ଦେଖିବୁ, ଏବେ ତୁ ମୋର ଅସଲ ରୂପ ଦେଖିବୁ।
ତାମାନେ ତମେ ମୋ ଇଜ୍ଜତ ନୁହଁ ତ? ମତେ ବଳାତ୍କାର କରିବ ତ? ଆସ, ଆସୁନ, ଆସ।
ବରଫ ପାହାଡକୁ ନିଆଁର ଗପ ଶୁଣାଯିବ। ମୋ ଉପରେ ଯେତେ ଘଷି ହେଲେ, ଯେତେ ନଦୀ ହେଲେ ମୋର କିଛି ହବନି, କିଛି ହବନି ମୋର। ମାଇପ ଅଛି, ହେଲେ ଘଇତା ସୁଖ କଣ ଏ ଦେହ ଜାଣିନି କି ମନ ବି ଜାଣିନି।
ମିଛ, ମିଛ କହୁଛ ତମେ।
ହଁ, ତୁ ବଡ ହେଲୁନି, ଦେହ ମନ କଥା ଜାଣିଛୁ, ଆଉ ଏ କଥା ବି ମନେ ମନେ ଭାବୁଥିବୁ, ଇଏ ତ ମାଇପ ସୁଖ ପାଇଲାନି, ୟାର ଦି ଦିଟା ଛୁଆ ଆଇଲେ କୋଉଠୁ? ଧାର ନ ଇଏ ଧାର ବା। ମୁଁ ବାହା ହେଲି, ମୋ ଚଉଠି ଦିନ ମୋ ସ୍ତ୍ରୀ କନୁକୁ ନିଶା ବଟିକା ଖୋଇଦେଲି, ଚୌକସ ଭାଙ୍ଗ ପିଆଇଲି, ମୋ ସାଙ୍ଗ ବାବନାକୁ ଫୁସିଲେଇ ଫାସିଲେଇକି ଏଠିକି ଡାକିଲି। ସେ ରାଜି ହଉନଥିଲା, ତାକୁ କିଛି ଟଙ୍କା ଦେଲି। ସେ ମୋରି ଆଗରେ ଚଉଠି କଲା, ମୁଁ ଦେଖିଲି, ମୋରି ଆଗରେ ସବୁ ହେଲା। ମନ ଖୁସିରେ ମୋ ସାଙ୍ଗ ବାବନା ତା ଘରକୁ ଗଲା, ଆଉ ମୋ ମନ ଦୁଃଖରେ ମୋ ସ୍ତ୍ରୀ କନୁକୁ କୁଣ୍ଢେଇକି ସକାଳ ଯାଏ ଶୋଇଲି। 2 ମାସ ପରେ ଜାଣିବାକୁ ପାଇଲି ମୋ ସ୍ତ୍ରୀ କନ ମା ହବାକୁ ଯାଉଛି। ଛୁଆ ଜନ୍ମ ହେଲା, ଗାଁ ଲୋକମାନେ ଖୁସି ହେଲେ। କିଛି କିଛି ଲୋକ ଦେଖେଇ ଦେଖେଇ କହିଲେ, କୁବେର ମାହିଆ ଫଳ ଫଳେଇଛି ଲୋ। ଛୁଆ ଠୁକୁରୁ ଠୁକୁରୁ ଚାଲିଲା। ଏଇ ଉବେର ଯାହାକୁ ତୁ ଆପୁରିକି ବହିଛୁ। ଦିନେ ମୋ ସାଙ୍ଗ ବାବୁନା ଆସି ମୋ ସ୍ତ୍ରୀ ସାମ୍ନାରେ ସେ ଛୁଆକୁ ଗେଲ କରୁଛି, ମୋ ଧନ, ମୋ ସୁନା, ମୋ ଗୁନୁ, ମୋ ଗେଲୁ, କେତେ କଥା କହିକିରି ଗେଲ କରୁଛି। ହେଲେ ସେଇ ରାତିରେ ସେଇ ରାତିରେ ତା ବେକକୁ ମୋଡ଼ିକି ମାରିଦେଲି।
ବାବୁ, ତମେ ମଣିଷ ମାରିଛ?
ମାଇପ ପାଖରେ ସିନା ବଳ ପାଇନି, ହେଲେ ମଣିଷ ମାରିବାକୁ ମୁଁ ପଛାଏ। ତୋ ବଡ ଭଉଣୀ, ତୋ ବଡ ଭଉଣୀ କି ମୁଁ ମାରିଛି। ତା ମୁହଁରେ ତକିଆ ପକେଇ ଖଟ ଗୋଡରେ ଛେଚି ଛେଚିକିରି ସେଇଟାକୁ ମୁଁ ମାରିଛି। ରକତ ଦେଖିବାକୁ ମତେ ଭଲ ଲାଗେ। ଏଇ ଶୁଣ ଟିକେ, ମୋ ସ୍ତ୍ରୀ କନ ଜିତ୍ ହଇଲା, ତାର ଗୋଟେ ଝିଅ ଦରକାର। ଝିଅ କାଳେ ଘରର ଲକ୍ଷ୍ମୀ। ମୁଁ ପୁଣି ସେଇଆ କଲି। ଦୂର ଗାଁରୁ ସମ୍ପର୍କୀୟ ଭାଇକୁ ଫୁସଲେଇ ଫାସଲେଇକି ଏଠିକି ଡାକିଲି, ତାକୁ ମେଞ୍ଚେ ଟଙ୍କା ଦେଲି, ତାକୁ ମୋ ମାଇପର ରାତିକିଆ ଘଇତା କରାଇଲି। ଏକାଥରକେ ରହିଲା ଲକ୍ଷ୍ମୀ, ଛନଛନି ଜନ୍ମ ହେଲା, ଠୁକୁରୁ ଠୁକୁରୁ ଚାଲିଲା, ଗୁଲୁରୁ ଗୁଲୁରୁ କଥା କହିଲା। ଦିନେ ସେ ରାତିକିଆ ବୋପା ଏ ଛୁଆ ପାଖକୁ ଆଇଛି, ଆଉ ଏ ଛୁଆ ତା ଆଙ୍ଗୁଠି ଧରିକି ବାଟ ଚାଲୁଛି, ମଝିରେ ମଝିରେ ତାକୁ ବା ବା ବୋଲି ଡାକୁଛି। ମୁଁ ସହି ପାଇଲିନି, ସହି ପାଇଲିନି। ମୁଁ ସେଇ ରାତିରେ ତା ବେକରେ ବାଉଁଶ ପକାଇ ଠିଆ ହେଇଗଲି, ଠିଆ ହେଇଗଲି ମୁଁ। ମଲା, ବାଡ଼ିପଡ଼ା ମଲା, ତାକୁ ନେଇ ପୋଖରୀକି ଫୋପାଡ଼ି ଦେଲି।
ତାମାନେ ସେଦିନ ସେ ଭୂତ ତାହେଲେ ସତ କହୁଥିଲା? ମୋ ବାପାକୁ ତମେ କରଜ ଟଙ୍କା ଦେଇଥିଲ, ମୋ ବାପା କରଜ ଟଙ୍କା ସୁଝି ନ ପାରିବାରୁ ତମେ ଆମ ଦି ଭଉଣୀକୁ ସାଙ୍ଗରେ ନେଇ ଆସିଲ, ମୋ ବଡ ଭଉଣୀକୁ ହୋଟେଲରେ ନାଚ ବୋଲି ସଜେଇଦେଲ। ମୋ ଭଉଣୀ ଲୁଚିକି ପଳେଇ ଆସିଲା ବୋଲି ତମେ ତା ତଣ୍ଟି ଚିପି ତାକୁ ମାରିଦେଲ।
ହଁ ବେ, ତାକୁ ମୁଁ ମାରିଛି। ଆଉ ଏବେ ତୁ ହୋଟେଲକୁ ଯିବୁ, ତୁ ସେଇଠି ରହିବୁ, ମୁଁ ଟଙ୍କା ଧରିକି ଘରକୁ ଆସିବି। ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ, ଚାଲ।
ବାବୁ, ବାବୁ, ଛାଡ଼ିଦିଅ।
ବାରି ବସା ଚୁକୁଡ଼ି ଖିଆ ରହି ଜଣା।
ଏ କନକଲତା, ତମକୁ ନେଇ ଝିଅ ଘରେ ଛାଡ଼ିକି ଆଇଥିଲି, ତମେ ପଳେଇ ଆସିଲ କାହିଁକି? କଣ ଖାଇବା ପିଇବା ଭଲ ହେଲାନି?
ଏଠିକି ଆସିନଥିଲେ ତୋ ଅସଲ ରୂପଟା ମୁଁ ଦେଖିଥାନ୍ତି କେମିତି? ତୁ ତାହେଲେ ଏଇଆ, ମାରିଦେବି ତୋତେ, ତୋ ଶେଷ କରିଦେବି।
ଏ ମୁଁ ତୋ ସ୍ୱାମୀ।
କି ସ୍ୱାମୀ ବେ ତୁ ମୋର? ହଁ, କି ସ୍ୱାମୀ ବେ? ଏଇଥିପାଇଁ ବାରିଖିଆ ମୋ ପାଖ ପଶୁନଥିଲୁ ନା? ଓଷା ବାର ବ୍ରତ କଥା କହି ମୋ ପାଖରୁ ସବୁବେଳେ ଦୂରେଇ ରହୁଥିଲୁ। ଆଜି ତ ଅସଲ ମୁଖାଟା ମୁଁ ସମସ୍ତଙ୍କ ଆଗରେ ଖୋଲିଦେବି, ସମସ୍ତେ ଜାଣିଯିବେ ତୁ କଣ। କୁଆଡେ ଗଲା ମୋ ପୁଅ ଉବେର? ଉବେର, ଉବେର ରେ!
ମୋ କୁବେର ସଙ୍ଗିଆ ସୁତାର, ଧନରେ କୁବେର, ଦାନରେ ତା ସାର। ଧନୁକୁ ଜାକୁଟି ଧରିଛି ବୋଲି ମୋ ଚାମଚା ମାନେ ଭୟରେ ମତେ ଡାକୁଛନ୍ତି ବାବୁ ଲକ୍ଷ୍ମୀଧର। ଆଉ ଧନ ହାନି କଲେ ପୁଅର କି ମାଇପର, ମୁଁ ନୁହଇ କାହାର।
ଏଇ ବାରିଖିଆ, ମୁଁ ତୋତେ
ମାରିଦେବି, ତୋ ତଣ୍ଟିରେ ଚିପି ଏଇଠି ମାରିବି, ତୋତେ ଘୋଷାଡ଼ି ଘୋଷାଡ଼ି ନେଇ ମଶାଣିରେ ପୋଡ଼ିକି ଆସିବି। ଏଇ, ତୋତେ ଯାହା କହିଲେ ସେଇଆ କରିବୁ ନା ମୋ ହାତରେ ମରିବୁ? ଚାଲ ଚାଲ ମୋ ସାଙ୍ଗରେ।
ତାକୁ ନେଇପାରିବୁନି ତୁ।
ସେ ଯିବ, ସେ ଯିବ ସେ।
ତା ଜୀବନ ନଷ୍ଟ ହବାକୁ ଏଇ ବାରିଖିଆ, ବାରିଖିଆ, ନେଇପାରିବୁନି ତାକୁ।
ଏ ଯିବ ବେ।
ଯୌବନ ଝିଅର ଧନ ଲୋ, ତାକୁ ସାଇତିକିରି କଣ କରିବୁ? ଯା ଯା ଯା।